ଗତକାଲି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଯୋଧ୍ୟାର ରାମ ମନ୍ଦିର ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ସମଗ୍ର ଆନନ୍ଦପୁର ସହରକୁ ଆଧ୍ୟାତ୍ମିକ ରୀତିରେ ସଜାଯାଇଥିଲା। ଗତକାଲି ଭାରତ ସମେତ ସମଗ୍ର ବିଶ୍ୱର ଦୃଷ୍ଟି ପ୍ରାଣ ପ୍ରତିଷ୍ଠାତା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିବା ବେଳେ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ରାମ ମନ୍ଦିର ଓ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସମେତ ଯଜ୍ଞ ସଂକୀର୍ତ୍ତନ ଏବଂ କୀର୍ତ୍ତନ ମାଧ୍ୟମରେ ପୂଜାର୍ଚ୍ଚନା କରାଯାଇ ସେଠାରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ତେବେ ସେହି ସମୟରେ ଆନନ୍ଦପୁରର ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିରରେ ସକାଳ ପ୍ରାୟ 10 ଘଟିକା ସମୟରେ ବୈତରଣୀ ନଦୀରୁ କଳସ ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରଧ୍ୱନିରେ ଯଜ୍ଞ କରାଯାଇଥିଲା ଏବଂ ଦିନ 1ଟାଏ ସମୟରେ ସର୍ବସାଧାରଣଙ୍କ ନିମନ୍ତେ ପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ସେହିପରି ଫକୀରପୁରରେ ଥିବା 10 ନମ୍ବର ୱାର୍ଡର ହନୁମାନ ମନ୍ଦିରରେ ବରିଷ୍ଠ ବିଜେପି ନେତା ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏକ କୀର୍ତ୍ତନ ଓ ଶ୍ରୀରାମ ଧ୍ୱନିରେ ଏକ ରାଲି ବାହାରି ଫକୀରପୁର ଗ୍ରାମ ପରିକ୍ରମା କରିବା ସହିତ ସେଠାରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ରାଲିରେ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର, ସୁମତି ଜେନା, ତୃପ୍ତିମୟୀ ଜେନାଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଆଜି 500 ବର୍ଷର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ସାରା ସନାତନ ଧର୍ମ, ହିନ୍ଦୁ ଧର୍ମ ଆଜି ଜାଗ୍ରତ। ଆଜି ରାମଲୀଳା ପ୍ରତିଷ୍ଠା ହେବେ। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କର ଅଭିଜିତ ମୁହୂର୍ତ୍ତ, ସେ ସମୟରେ ରାମଙ୍କର ପ୍ରତିଷ୍ଠା ହେବ। ସାରା ହିନ୍ଦୁ ଧର୍ମ, ସାରା ଭାରତ ବର୍ଷ ଆଜି ଉତ୍ସବ ମୁଖର ହୋଇଯାଇଛି। ଏ କାର୍ଯ୍ୟକ୍ରମ ପାଇଁ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଜିର ଦିନରେ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ସୁକାମନା କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ସମସ୍ତେ ଆମେ ଖୁସିରେ ଆଉ ଖୁସିରେ ରହିବା ପାଇଁ ଭଗବାନ ଶ୍ରୀରାମଙ୍କୁ ଏତିକି ପ୍ରାର୍ଥନା କରୁଛୁ। ସାରା ଭାରତ କେମିତି ଖୁସିରେ ରହୁ, ସାରା ଚଲାପଥ, ସାରା ଭାରତର ଚଲାପଥରେ କୁସୁମିତ ହଉ।
ତେବେ ଆନନ୍ଦପୁରର ପଞ୍ଚମୁଖୀ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଓ ସଂକୀର୍ତ୍ତନ ମାଧ୍ୟମରେ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ପଞ୍ଚମୁଖୀ ହନୁମାନ ପକ୍ଷରୁ ଏକ ବାଇକ୍ ରାଲି ବାହାରି ଆନନ୍ଦପୁର ଜେଲ୍ ସ୍ଥିତ ହନୁମାନ ମନ୍ଦିର ଦେଇ ସହର ପରିକ୍ରମା କରି ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ କରି ସହର ପରିକ୍ରମା କରିଥିଲା। ଗତକାଲି ସମଗ୍ର ଆନନ୍ଦପୁର ଉପଖଣ୍ଡ ଗେରୁଆମୟ ହୋଇ ସଜେଇ ହୋଇଥିବା ବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସମଗ୍ର ଆନନ୍ଦପୁରବାସୀ ନିଜ ନିଜ ଘରେ କଳସ ବସାଇବା ସହିତ ସନ୍ଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତେ ଦୀପ ଜାଳି ଦୀପାବଳି ମନାଇବା ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଗତକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସଫଳତା ନିମନ୍ତେ ଭାଜପା ନଗର ମଣ୍ଡଳୀ ସଭାପତି ପ୍ରଶାନ୍ତ ମହାପାତ୍ରଙ୍କ ସଂଯୋଜନାରେ ଭାଜପା ନେତା ରାମଚନ୍ଦ୍ର ସାହୁ, ନିରାକାର ଦଳେଇ, ମୁରଲୀ ମିଶ୍ର, ଗଗନ ସିଂ, ରାଜେନ୍ଦ୍ର ସାହୁ, ଶ୍ରୀଧର ବେହେରା, କୃଷ୍ଣଚନ୍ଦ୍ର ସାହୁ, ହେମନ୍ତ ସାହୁ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିରରେ ରାମଲାଲାଙ୍କ ପାଇଁ ସମସ୍ତ ଆୟୋଜନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।